ଫ୍ରେଣ୍ଡ, ନମସ୍କାର। ମୁଁ ନିରୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ମହାଶିବରାତ୍ରି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମେ ଜଣାଉଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆପଣମାନଙ୍କର ଯାହା wish ଅଛି ଆଜି ପୂରଣ ହେଇଯାଉ।
ଟିକେ ଧୀରେ ଚିପି ଟିକେ ଧୀରେ। ଆଁ।
ବର୍ତ୍ତମାନ ଆମେ ପଣା କରିବାରେ ଲାଗି ପଡ଼ିଛୁ ସବୁ। ବହୁତ ଜୋରସେ ଭୋକ ଲାଗିଲାଣି। ଦୀପ ଉଠିଲା ପରେ ଖାଇବୁ।
ସିନା ମନ୍ଦିରରେ ବସନ୍ତି ଦୀପ ଜଳେଇବା, ଆମେ ପଣା ପାଖରେ ବସି ପଣା କରିବୁ।
ମାମା, ବାବା, ବାବା, ଟୁଟି ଫୁଟିର
ମୁଁ ଏକଲା ମନ୍ଦିର ଯାଇଥାନ୍ତି, କିନ୍ତୁ ଏମାନେ ଗଲେନି ବୋଲି ମୁଁ ତ୍ୟାଗ କରିଦେଲି।
ପକେଇବ କେତେବେଳେ?
ସେ ଖାଇଲେ ପଣା ଉପରେ।
ନା ନା।
ଶିବରାତ୍ରିରେ ଯାଇକି ଆମେ ଦୀପ ଜାଳି ପାରିଲୁନୁ, ଯୋଉଟାକି କୋଭିଡ ପରେ ଖୋଲା ଥିଲା।
ପଇସା କେତେ ହିସାବ ଦଉ ମତେ। ଆଜି ଗୋଟେ ଯୋଉ 100 150 ହିସାବ କରୁ।
ଦୁର୍ଭାଗ୍ୟବଶତଃ ଆମର କିଛିଟା ରିଜନ ଯୋଗୁଁ ଆମେ ମନ୍ଦିର ଯାଇପାରିଲୁନୁ।
ଆମେ କାଟିବ।
So sad.
ସିଏ କ'ଣ କରୁଛି?
So suicide.
ଖାଉଛି।
ଗାଡ଼ି ଦେଲେ ଆସିବ, ସୋ ସ୍ୟାଡ୍।
So suicide.
ପଣା ପାଇଁ ଆମର କ'ଣ କ'ଣ ସବୁ ଆସିଛି?
ଏଇଠି ହେଲା କଦଳୀ, ଏଇଠି ହେଲା ଡାଳିମ୍ବ, ଏଇଠି ହେଲା ଅରେଞ୍ଜ, ଆପଲ୍, ଅଙ୍ଗୁର, ଦହି, ନଡ଼ିଆ, ଶାଗୁ, କ୍ଷୀର, ଛେନା।
ଆଉ କ'ଣ?
ରହ, ଲୁଚେଇକି ରଖିଛି।
ଲୁଚେଇକି ରଖିଛି।
କାଜୁ, କିସମିସ।
ଚେରି।
ତ ହାତଟା କ'ଣ ପାଟି ପାଖକୁ ପଳଉଛି?
ଚେରି, ଚିନି।
ତମେ ତାହେଲେ ଅଧଘଣ୍ଟା ପରେ ଆସିବ।
ହଁ, ତାପରେ
ଆମର ଏଇଟା।
ସିଏ କ'ଣ କରୁଛି? ତୁ କ'ଣ କରୁଛୁ?
ଏଇ ଅମୀରକୁ ପୋଡ଼ ଆଣିବାକୁ ଅଧଘଣ୍ଟା ଲାଗିବ। ହଉ, ଆସ ଆସ, ଆରାମସେ ଆସ, ହେଲା।
ଆଚ୍ଛା, ଠିକ୍ ଅଛି।
ପୋଡ଼ ନେଇ ଆସ, ପୋଡ଼ ଆଣିବ, ଷ୍ଟିଲ୍ ଆଣିବନି। ହୁଁ, ଆଉ ଦେ, ମୁଁ କାଟୁଛି, ଦଉନୁ, କାଟି ଦଉଛି। ଦେ। କାଟି ଦଉଛି, ତାକୁ ଦଉନୁ, ସେ ଖାଇବନି।
ଦେଖନ୍ତୁ କେମିତି ହଉଛନ୍ତି, ଉପାସରେ ରହିଲେ ଏମିତି ହୁଅନ୍ତି।
ସେଇଟା କଣ ଦହି?
ଆରେ ଦିଅ ବା।
ଟିକେ ନିଅ, ମସ୍ତ ଲାଗୁଛି ଦହି ଆଉ ଶାଗୁ। ଆରେ ଭଲ ଲାଗୁଛି, ଗୋଟେ ଚାମଚ ଦଉନ। ନିଅ ଆଙ୍କର। ବିଶ୍ୱାସ ନିଅ।
ଭାଇ, ଏଇଟା ମତେ ଏମିତି କଭର କରିଦେଲେ।
ଆଉ ବଢିଆ ଲାଗୁଛି ବେ।
ଜାଣିଛୁ ନା, ସସ୍ପେନ୍ସର ମୁହଁଟା ନ ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ପଣା ବନା ଚାଲିଛି, କିନ୍ତୁ ଆଉ ଗୋଟେ ଦିଦି ମୋର କୁଆଡ଼େ ଗଲା? ଚାଲନ୍ତୁ ତାକୁ ଦେଖିବା।
ଚାଲ।
ଇଏ ଭୂତୁଣି କୋଉଠୁ ଗୋଟେ ଅଛି, ଭୂତ ଭଳିଆ ଦେଖାଯାଉଛନ୍ତି।
ଏଠି ତମେ ଦିଦି କ'ଣ କରୁଛ ରେ? ବାବା ରେ, ଫେସିଆଲ କରୁଛ? ଆମର ସେଠି ପଣା ଚାଲିଛି, ଆମର ଅବସ୍ଥା ଢିଲା ହେଇଗଲାଣି, ତମର ଏଠି ଫେସିଆଲ ଚାଲିଛି।
ଆକ୍ଚୁଆଲି ଆଜି
ପେଟରେ ଟିକେ ଦାନା ପଡ଼ିଯାଇଛି ତ ସେଥିପାଇଁ।
ଆଜି ଅଫ୍ ଥିଲା ତ, ବହୁତ ଦିନ ପରେ, ପ୍ରାୟ ମାସେ ଦେଢ଼ ମାସ ପରେ ମୁଁ କରୁଛି। କହିଦେଉଛି ଫ୍ରେଣ୍ଡସ୍ ମାନଙ୍କୁ, ଆପଣଙ୍କ ଏଥିରେ କ'ଣ ଅଛି। ଏଥିରେ ମସୁର ଡାଲିର ପାଉଡ଼ର ଅଛି, ଆଉ ଦହି ଅଛି, କଫି ଅଛି, ଅରୁଆ ଚାଉଳର ପାଉଡ଼ର ଅଛି। ତ ଫେସ୍ ପାଇଁ ତ ହେଲ୍ଦି ନା। ତାପରେ ଫ୍ରୁଟ୍ ପ୍ୟାକ୍ ସବୁ ଯାହା ଘରେ ଆସିଛି, ଗୋଟେ ଗୋଟେ ଫ୍ରୁଟ୍ର ଗୋଟେ ଗୋଟେ ପିସ୍ ଆଣିଛି, ତା ସହିତ କଞ୍ଚା କ୍ଷୀର ଆଡ଼୍ କରିଛି, ମହୁ ଆଡ଼୍ କରିଛି, ତ ତାକୁ ଆପରେ ପ୍ୟାକ୍ ଦେବି।
ତାମାନେ ଆମଠୁ ସୁନ୍ଦର ହବାରେ ପ୍ଲାନିଂ ଚାଲିଛି। ହଉ ହଉ, ଚାଲୁ ଚାଲୁ। ତ ଫଳ କାଟିକି ତମର ଡେକ୍ଚିରେ ପକଉଛ ଇଏରେ, କିନ୍ତୁ ପାଟିଟା କାଇଁ ପାକୁ ପାକୁ କରୁଛ?
ପାଟିରେ ଖାଇବ।
ଏଇଟା ଆମର ଅଭ୍ୟାସ ଅଛି ପାଟିଟା ପାକୁ ପାକୁ କରିବା ପାଇଁ।
ଛେନାଟା ଦେଲୁ।
ଛେନା।
ଛେନାଟା ଦେଲୁ, ଛେନା।
ଆଚ୍ଛା ଜଲ୍ଦି, ଯୋଉ ଯାଇଥିଲ ବଡ଼ ଦିଦି ପାଖକୁ, ସେ କ'ଣ କରୁଥିଲେ?
ଏଇ ତମ ସାମ୍ନାରେ ଠିଆ ହେଇଛନ୍ତି।
ଛେନା ଯାଉ, ହାବୁଡ଼େ ପଡ଼ିଗଲା ଆମର।
ଭାଇ ଭାଇ, ମୋ ପାଇଁ ଟିକେ ଅଳ୍ପ ଟିକେ ରଖ।
ଅଛି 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 ଅଛି, ରଖିଛି।
ଆଉ ଅଲଗା?
ଆହୁରି ଅଧ କିଲୋ ଅଛି ଖାଇବା ପାଇଁ।
ହେଁ?
ଆଉ ଫାଇଙ୍କି ମୋ
ନା ନା, ଆକ୍ଚୁଆଲି
ମାନେ ବି ଏକ୍ସରେ ଆମେ ଏଇଥିରେ ହିଁ ଦେବୁ, କାହିଁକିନା ଆମ ପାଖରେ ଗ୍ଲାସ୍ ଆଭେଲେବୁଲ୍ ନାହିଁ। ଆପଣମାନେ ଆସନ୍ତୁ, ଆପଣମାନଙ୍କ ପାଇଁ ପଣା ପୁରା ରେଡ଼ି।
ଆରେ ଛେନା ଉଠିଗଲି।
ଆରେ ସିଏ କ'ଣ ହେଲା?
ତାକୁ ଦେ, ସେ ଖାଉଛି ଖାଉଛି, ସକାଳୁ ଖାଉଛି।
ସେ ଜାଣିପାରିବନି, ତା ପେଟ ଫୁଲ ହେଇଗଲେ ନା ଜାଣିପାରିବନି।
ସକାଳୁ ତ ଖାଉଛି ଆଉ ସେ ଘରେ କୋଉଠି ଅଛି?
ସକାଳୁ ଖାଉଛି।
ଛୁଆମାନଙ୍କୁ ଆଗେ।
ପୁରା ପୁରା ଫୁଲ କଲା, ପୁରା ଫୁଲ କଲା, ଅଧା ଟିକେ ଫାଙ୍କା, ପୁରା ଫାଙ୍କା। ଖାଇବା ଟିକେ ନାହିଁ, ଫୋପାଡ଼ିବ ଚାରିଆଡ଼େ, ଅଠା ଅଠା ଲାଗିବ।
ଏଇଠି ବସିକି ଖାଉ, ଏଇଠି କେତେ ପଛି।
ଏବେ ପଣା ପୁରା ରେଡି, ସମସ୍ତଙ୍କୁ ଦିଆହବ, ତାକୁ ଦିଆହବନି, କାହିଁକି ନା ଏଇଠି ବସି ବସିକି ସବୁ ଖାଇ ଦେଇଛି। ନା, ଦିଆହବନି।
ନାଇଁ, ଗୋଟେ ଦେ।
ଜମା ଦିଆହବନି, ଜମା ଦିଆହବନି।
ନା, ଦେବିନି। ଆଉ ଦରକାର।
ଏଇ ଭାଇ କ'ଣ ଛେନା ଆଣିକି ଯାଇଛନ୍ତି ନା କ'ଣ ବା?
ଆମ ତୋର ଖାଇବା।
ପଣାରେ ଛେନା ଏତେ ପଡ଼ିବ?
ସାନ ଭାଇ ତ ରଖ, ପରେ ଖାଇବ ସବୁ ଏକାବେଳେ।
ଏଇ ଢାଳି ତୁ ଉଠେ ଉଠ।
ଷ୍ଟାର୍ଟ।
ସମସ୍ତଙ୍କୁ ପଣା ଦେବା ସରିଲା, ହେଲେ ମୋ ପାଇଁ ଜାଗା ନାହିଁ। ମୁଁ କୋଉଥିରେ ପିଇ ଭାବୁଛି, ଏଇଠି ରହିପାରିବନି। ଏଇଠି ଏଇଟା ହେଉଛି ମୋର ବାଉଲ, ଏଇଟା ମୋର ସ୍ପୁନ୍। ଏ ନା ନା।
ପଣାଟା ଭଲ ହେଇଛି।
ବଢ଼ିଆ ହେଇଛି।
ମାନେ ବେଶୀ ମିଠା ଲାଗୁନି ବୋଲି ଭଲ ଲାଗୁଛି।
ହଁ, ମିଠା ଜାଣିକି ଛେନା ବହୁତ ପକା ହେଇଛି, ଚିନି ବି ବହୁତ ପକା ହେଇଛି।
ମତେ ଭଲ ଲାଗୁନି।
ତୁ ବା ଡାଇବେଟିସ୍ ପେସେଣ୍ଟ, ତୁ କ'ଣ ଆମର ମିଠା ଖାଇବୁ?
ମିଠା ଲାଗୁନି, ଆଉ ଟିକେ।
ତାକୁ ବିଦା କର ଏଇଠୁ। ସେତେବେଳେ ଦେଖୁଥିବେ ଆପଣମାନେ, କେତେବେଳେ ବି ମାନେ ପାଟି ତାର ବନ୍ଦ ନଥିଲା, ଏବେ ବି ସୁଦ୍ଧା ଚାଲିଛି।
ଖାଉନୁ, କରିନି ର।
କରିଛି।
ପଣାଟା କେମିତି ଲାଗିଲା? ଟେଷ୍ଟି କାଇଁ ନାହିଁ? ତମକୁ ପଣାଟା କେମିତି ଲାଗିଲା? ବଢ଼ିଆ। ଜୋଲିକି ପଚାରିବାକୁ ପଡୁନି। ଆପଣଙ୍କୁ ପଣାଟା କେମିତି ଲାଗିଲା?
ବୁଟୁ।
ତତେ?
ମତେ? ମୁଁ ଖାଇନି, ଖାଇସାରି।
ତତେ କେମିତି ଲାଗିଲା ବାବା? ବାବୁନ, ତମକୁ କେମିତି ଲାଗିଲା?
ମୁଁ କଣ ଖାଇଛି?
ଏଇ ଲାଗିଲା ବାଲାକୁ ଲାଗିଛି।
ସୋନୁ ଭାଇ ସହିତ ଗଲୁ, ପାଣି ଆଣିକି ଆସିବୁ, ରୋଷେଇ କଲୁ।
ଅଧା ହେଇଗଲାଣି ପଣା। ସକାଳେ ଆପଣଙ୍କୁ କହୁଥିଲେ କି ପଣା ପିଇବା ପାଇଁ, ହଁ, ଏବେ ଆସି ପହଞ୍ଚିଯାଇଛି। ସକାଳେ କହୁଥିଲେ ଆପଣଙ୍କୁ video.
Thank you, thank you so much.
ପଣା ପିଇବା ପାଇଁ, କିନ୍ତୁ ସିଏ ପଣା କନି, ଆମେ ପଣା କରୁଛୁ, ତୁ ନେଇ ପିଇ। ଏଇଟା ହେଉଛି ଆମର ସ୍ପେଶିଆଲ ପଣା। ଏଇଟା ପିଇ ସାରିଲା ପରେ ଏଇ ପଣାଟା ପିଇ।
ଏ ଦେଖ, ଟିକେ ଟିକେ ତାକୁ ଟିକେ ଦେ।
ମାମା।
ସେଇଟା
ଆଉ ପଣାଟା ପିଇକି କହିବ କେମିତି ଲାଗୁଛି।
ଫାଣ୍ଟାଷ୍ଟିକ୍।
ସେଇଟା ନୁହଁ, ଏଇଟା, ସେଇଟା ତ ସ୍ପେଶାଲ, ଏଇଟା।
କେମିତି ଲାଗୁଛି ଦୀପୁ?
ମସ୍ତ ହେଇଛି, ମସ୍ତ ପଣା। ତୁ କହନ୍ତି ପଣା।
ଠିକ ଅଛି, ଯାହା ହଉ, ଆମ ପଇସା ଉଠିଗଲା ଆଉ।
ଫ୍ରୁଟ୍ସ ପଣା।
କ'ଣ ଦେଖୁଛି, କ'ଣ ବିଚାର କରୁଛନ୍ତି?
ଆମର ଟିକେ କଥାବାର୍ତ୍ତା ଚାଲିଛି।
କି କଥାଟେ ମତେ ମିଶିବ ନା?
ସବୁ କରନ୍ତୁ ଆପଣଙ୍କ ପକେଟ ମନିରୁ।
ମୁଁ ଯାଇଛି ପଣା।
ପ୍ଲିଜ୍ କାଇଣ୍ଡଲି ଆପଣମାନଙ୍କୁ କହୁଛି, ସିରିୟସ୍, ଆପଣମାନେ ଯଦି ପାରୁଛନ୍ତି ଅନାଥ ଆଶ୍ରମ ହେରିକାରେ ଛୋଟ ଛୁଆ ଅଛନ୍ତି, ସେଠି ଯାଇକି 5 ଟଙ୍କା ହଉ, 2 ଟଙ୍କା ହଉ, ମନ୍ଥଲି 100 ଟଙ୍କା ବି ହଉ ଡୋନେଟ୍ କରନ୍ତୁ, ବହୁତ ଖୁସି ଲାଗିବ।
ଏବେ କହୁଛି କ୍ଷୀର ଛେନା ଛେନା ପୋଡ଼ ପଡୁଛି। କାହାକୁ?
ମାମା।
ଯାଇକି ବୁଲି ଦେଇ ପଳେଇ ଆସିଛି ତ ଆଜି ଅନାଥ ଆଶ୍ରମରେ, ତା ମନଟା ଭାରି ଦୁଃଖ ହେଇଯାଇଛି।
ଯୋଉମାନେ ସେଠିକି ଆପଣ ଯେତେ ହାର୍ଡ ଗଲା ମାନେ ଏମିତି ସେଠି କାନ୍ଦ ଲାଗିବ, ଆପଣ ମାନେ ନିଜ ଇମୋସନ
ଆଉ ଡେଲି ଗଲା ସକାଳେ 50 ଟଙ୍କା ସେଇଟା ସମୟ ଜାଣିଛନ୍ତି, ସେଇଟା ସମୟ ଜାଣିଛନ୍ତି।
ଫାଇନାଲି ଆମର ପଣା ସରିଲା।
ବୋଉ ଘରେ ଟିକେ ଦେଇଦେ।
ଯାହା ବଳିଲା ଆଉ ଟିକେ ଟିକେ
ପଣାଟାକୁ ଆମେ ବାଣ୍ଟିବା ପାଇଁ
ଗାଡ଼ି ଦଉଛନ୍ତି, କମ୍ପ୍ଲେନ୍ ଦଉଛନ୍ତି।
ପ୍ରସ୍ତୁତି ଚାଲିଛି।
ଜରିରେ ପ୍ୟାକ୍ କରାହେଉଛି।
ହଁ, ମୁଁ ଟିକେ ଆଉ କଥା ହଉଛି, କଥା ହଉଛି, ଆଇଲି, କଥା ହଉଛି।
ରଖିଛି, ଏଠି ଥାଉ ପଣା, ଫ୍ରିଜରେ ରଖିଛି।
ଗାଡ଼ି ଗାଡ଼ି ରଖୁନାହାନ୍ତି, କମ୍ପ୍ଲେନ୍ କରୁଛନ୍ତି, ଗାଡ଼ି ଭର୍ତ୍ତି ହଉଛି।
ସବୁ ସମାନ ସମାନ।
Bye, good night.
Rasmalai ଭଳିଆ।